ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା ସ୍ଥିତି। 4 ନଦୀ ପୋଲ ଉପରେ 5 ଫୁଟ ବନ୍ୟା ଜଳ, 40 ଗାଁର ଲୋକ ଜଳବନ୍ଦୀ। ସୋନପୁର ଘୁଙ୍ଗିଜୋର ସେତୁ ଉପରେ 4 ଫୁଟର ପାଣି। ସେପଟେ ରାଜ୍ୟର 3 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। ରସଗୋଲା ବିବାଦକୁ ନେଇ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଓଡ଼ିଶା ରସଗୋଲାକୁ ବି ମିଳିଲା ଜିଆଇ ଟ୍ୟାଗ୍। ଚେନ୍ନାଇ ଜିଆଇ କାର୍ଯ୍ୟାଳୟରୁ ଆସିଲା ପ୍ରମାଣପତ୍ର। ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଓ ଉତ୍କଳ ମିଷ୍ଟାନ୍ନ ସଂଘ ପକ୍ଷରୁ ମାନ୍ୟତା ପାଇଁ ହୋଇଥିଲା ଆବେଦନ। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଗୃହରେ ତାତି। ପୋଲିସର କାର୍ଯ୍ୟକଳାପ ଓ ବଢ଼ୁଥିବା ଅପରାଧକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ନବୀନ କହିଲେ, ରାଜ୍ୟରେ ଆଇନ ଶୃଙ୍ଖଳା ରହିଛି ଶାନ୍ତିପୂର୍ଣ୍ଣ। ରାଜଧାନୀରେ ବିଏଡ୍ ସାର୍ଟିଫିକେଟ୍ କେଳେଙ୍କାରୀ। ପରୀକ୍ଷା ନୁହେଁ, ଟଙ୍କା ଦେଲେ ମିଳୁଛି ସାର୍ଟିଫିକେଟ୍। ରାଜଧାନୀ ସତ୍ୟବିହାର SMECT success point ବିରୋଧରେ ଅଭିଯୋଗ। ନ୍ୟୁଜ୍ 7 ହାତରେ ପ୍ରମାଣ।